କେନାଲ ଭିତରକୁ ଏକ ଟ୍ରକ୍ ଖସି ପଡ଼ିଥିଲା। ପାଣି ଅଧିକ ଥିବାରୁ ଏହାର ଅଧାରୁ ଅଧିକ ଭାବେ ବୁଡ଼ି ଯାଇଥିଲା। ଆଉ ଟ୍ରକ୍କୁ ଉଠାଇବାକୁ ଯାଇ ଫିଲ୍ମ ଷ୍ଟାଇଲରେ କେନାଲ ଭିତରକୁ ଖସି ପଡ଼ିଲା କ୍ରେନ୍। ପୁରା ଦୃଶ୍ୟ କଏଦ ହୋଇଯାଇଛି କ୍ୟାମେରାରେ। ଏହି ଘଟଣା ଘଟିଛି ତାଳଚେରରେ। ତାଳଚେର କଲେଜ ନିକଟ 149 ନମ୍ବର ଜାତୀୟ ରାଜପଥରେ ଏକ କେନାଲ ଭିତରକୁ ଏକ ଟ୍ରକ୍ଟି ଖସି ପଡ଼ିଥିଲା। ତାକୁ ଉଠାଇବା ପାଇଁ ଦୁଇଟି କ୍ରେନ୍ର ସହାୟତା ନିଆଯାଇଥିଲା। ଫିତା ବାନ୍ଧି ଟ୍ରକ୍କୁ ଉଦ୍ଧାର କରିବାକୁ ଉଦ୍ୟମ ହୋଇଥିଲା। ଟ୍ରକ୍ଟି ମଧ୍ୟ ଉଠି ଆସୁଥିଲା, କିନ୍ତୁ ଠିକ୍ ସେହି ସମୟରେ ହଠାତ୍ କ୍ରେନ୍ର ଫିତା ଛିଣ୍ଡି ଯାଇଥିଲା। ଫିତା ଛିଣ୍ଡିଯିବାରୁ ଗୋଟିଏ କ୍ରେନ୍ ତଳକୁ ଖସି ପଡ଼ିଥିଲା। ପୁରା ଫିଲ୍ମ ଷ୍ଟାଇଲରେ ଘଟିଥିଲା ଏହି ଘଟଣା, ଆଉ ଯାହାର ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଯାଇଥିଲା କ୍ୟାମେରାରେ। ତେବେ ସବୁଠୁ ବଡ଼ କଥା ହେଲା, ଅଳ୍ପକେ ବର୍ତ୍ତି ଯାଇଥିଲେ କ୍ରେନ୍ ଅପରେଟର। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। କେନାଲ ଭିତରକୁ ଏକ ଟ୍ରକ୍ ଖସି ପଡ଼ିଥିଲା। ପାଣି ଅଧିକ ଥିବାରୁ ଏହାର ଅଧାରୁ ଅଧିକ ଭାବେ ବୁଡ଼ି ଯାଇଥିଲା। ଆଉ ଟ୍ରକ୍କୁ ଉଠାଇବାକୁ ଯାଇ ଫିଲ୍ମ ଷ୍ଟାଇଲରେ କେନାଲ ଭିତରକୁ ଖସି ପଡ଼ିଲା କ୍ରେନ୍। ପୁରା ଦୃଶ୍ୟ କଏଦ ହୋଇଯାଇଛି କ୍ୟାମେରାରେ। ଏହି ଘଟଣା ଘଟିଛି ତାଳଚେରରେ। ତାଳଚେର କଲେଜ ନିକଟ 149 ନମ୍ବର ଜାତୀୟ ରାଜପଥରେ ଏକ କେନାଲ ଭିତରକୁ ଏକ ଟ୍ରକ୍ଟି ଖସି ପଡ଼ିଥିଲା। ତାକୁ ଉଠାଇବା ପାଇଁ ଦୁଇଟି କ୍ରେନ୍ର ସହାୟତା ନିଆଯାଇଥିଲା। ଫିତା ବାନ୍ଧି ଟ୍ରକ୍କୁ ଉଦ୍ଧାର କରିବାକୁ ଉଦ୍ୟମ ହୋଇଥିଲା। ଟ୍ରକ୍ଟି ମଧ୍ୟ ଉଠି ଆସୁଥିଲା, କିନ୍ତୁ ଠିକ୍ ସେହି ସମୟରେ ହଠାତ୍ କ୍ରେନ୍ର ଫିତା ଛିଣ୍ଡି ଯାଇଥିଲା। ଫିତା ଛିଣ୍ଡିଯିବାରୁ ଗୋଟିଏ କ୍ରେନ୍ ତଳକୁ ଖସି ପଡ଼ିଥିଲା। ପୁରା ଫିଲ୍ମ ଷ୍ଟାଇଲରେ ଘଟିଥିଲା ଏହି ଘଟଣା, ଆଉ ଯାହାର ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଯାଇଥିଲା କ୍ୟାମେରାରେ। ତେବେ ସବୁଠୁ ବଡ଼ କଥା ହେଲା, ଅଳ୍ପକେ ବର୍ତ୍ତି ଯାଇଥିଲେ କ୍ରେନ୍ ଅପରେଟର। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି।